ପାଖକୁ ନେଇକି ଯିବୁ।
ନମସ୍କାର, welcome to my channel. ଆମେ ଏବେ ଗଣେଶ ପୂଜା କରୁଛୁ। 27 ତାରିଖରୁ ଗଣେଶ ପୂଜା ସରିଲାଣି, କିନ୍ତୁ ଆମେ ଯେହେତୁ ଏବେ ଶିରିଡ଼ିରେ ଅଛୁ, ଆମେ ଗୋଟେ ହୋଟେଲରେ ଅଛୁ। ହୋଟେଲରେ ଏଇ ଗଣେଶଙ୍କର ମୂର୍ତ୍ତିକୁ ଆମେ ଆରତି କରୁଛୁ, ପୂଜା କରୁଛୁ। 27 ତାରିଖରୁ ଗଣେଶ ପୂଜା ସରିଗଲାଣି, କିନ୍ତୁ ଆମକୁ ସେ ସୁଯୋଗ ମିଳିଲା ଗଣେଶଙ୍କୁ ପାଖରୁ ପୂଜା କରିବାର।
ସୁଖ କରତା ଦୁଃଖ ହର୍ତା ଆତା ବିଘ୍ନାची
ଆକ୍ଚୁଆଲି ଆମେ ଆଜି ବାହାରିଥିଲୁ, ଶନି ସିଗ୍ନାପୁର ବାହାରିଥିଲୁ, କିନ୍ତୁ ଆମକୁ ହୋଟେଲର ଫୋନ୍ ଆସିଲା ଯେ ଆପଣମାନେ ଆସନ୍ତୁ, ଆମର ଗଣେଶଙ୍କର ଆରତି ହେବ। ଏଠି ଗଣେଶ ଠାକୁର 10 ଦିନ ଲେଖାଏଁ ରହନ୍ତି ଏବଂ 10 ଦିନରେ ତାଙ୍କର ପୂଜା ହୁଏ, ତାଙ୍କୁ ଭୋଗ ଚଢ଼ାଯାଏ, ତାଙ୍କୁ ଆରତି କରାଯାଏ। ତ ଆମେ କହିଲୁ, ଆମେ କାହିଁକି ଏମିତି ଚାନ୍ସ ଗୋଟେ ମିସ୍ କରିବୁ? ତ ଆମେ ଆଗେ ଗଣେଶଙ୍କ ପୂଜା କରିବୁ, ତାପରେ ଯାଇକି ଯିବୁ। ଆମେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ଗଣେଶ ଚତୁର୍ଥୀ ଯେତେବେଳେ ହୁଏ, ତା ପରଦିନ ବିସର୍ଜନ କରାଯାଏ। ନହେଲେ ଗୋଟେ ଦିନ ଯଦି ଠାକୁର ରହନ୍ତି, ତା ପରଦିନ ବିସର୍ଜନ କରାଯାଇଥାଏ। କିନ୍ତୁ ଏଠି 10 ଦିନ ସକାଳ ସନ୍ଧ୍ୟାବେଳେ ଏଠି ଆରତି କରାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ମୁମ୍ବାଇ ବା ମହାରାଷ୍ଟ୍ରରେ ଏଇ ପୂଜା ବହୁତ ଫେମସ୍ ଏବଂ ସବୁ ଜାଗାରେ ଆପଣ ଦେଖିବେ, ପୁନେ, ମୁମ୍ବାଇ, ନାସିକ ଏସବୁରେ ବହୁତ ଭଲ ଭଲ ପ୍ୟାଣ୍ଡେଲ ସବୁ ହେଇଥାଏ। ଯେମିତିକି ଗୋଟେ ଫେମସ୍ ମୁମ୍ବାଇରେ ପ୍ୟାଣ୍ଡେଲ ହେଉଛି ଲାଲ ବାଗିଚା ରାଜା, ଗୋଟେ ମୁମ୍ବାଇରେ ଯେଉଁ ପ୍ୟାଣ୍ଡେଲ, ଯେଉଁଥିରେ କି ମିଲିୟନ ଡେଭୋଟିଜ୍ ସେଠି ଯାଆନ୍ତି, ସେଠି ପୂଜା କରନ୍ତି। ଏବଂ ମାନେ ଆପଣମାନେ ଯଦି ରହିବେ କେତେବେଳେ ଏପଟେ, ଗୋଟେ ଫିଲିଙ୍ଗସ୍ ଏତେ ବଢ଼ିଆ ଆସିବ ଯେ ଠାକୁରଙ୍କ ପାଖରୁ ପୂଜା କରିବ, ଠାକୁରଙ୍କୁ ଫୁଲହାର ଚଢ଼େଇବ, ତାଙ୍କୁ ଧୂପ ଦେବ, ଦୀପ ଦେବ। ସାଧାରଣତଃ ଆମର ଓଡ଼ିଶାରେ କ'ଣ ହୁଏ କି ନନା ସବୁ କରନ୍ତି, ବ୍ରାହ୍ମଣ ସବୁ କରନ୍ତି। କିନ୍ତୁ ଏଠି ଯେତେବେଳେ ଆମକୁ ନିଜେ କରିବାକୁ ମିଳିଲା, ନିଜେ ଠାକୁରଙ୍କୁ ଫୁଲହାର ଦେବାକୁ ପଡ଼ିଲା, ନିଜେ ପୂଜା କରିବାକୁ ପଡ଼ିଲା, ଯେମିତି ଘରେ ଯେମିତି କରାଯାଏ ସେମିତି ସମସ୍ତଙ୍କ ମେଳରେ ଭଜନ ହେଲା, ମୋତେ ବହୁତ ଭଲ ଲାଗିଲା। ସବୁ ଜାଗାରେ ତ ପାଳନ କରାଯାଏ, କିନ୍ତୁ ମହାରାଷ୍ଟ୍ରରେ ତା'ର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଯେମିତିକି ମୂର୍ତ୍ତି ଗୁଡ଼ାକ ବି ସବୁ ବହୁତ ଭଲ ଥାଏ। କେତେ ଗୁଡ଼ିଏ ଜାଗାରେ 20 ଫିଟ୍ର ଟାୱାର ବି ହେଇଥାଏ ଏବଂ ମୋଦକ ଠାକୁରଙ୍କୁ ଦିଆଯାଇଥାଏ, ଗଣେଶ ବାବାଙ୍କୁ ମୋଦକ ଦିଆଯାଇଥାଏ ଏବଂ ତାଙ୍କୁ ମାନେ ଯେଉଁ ଷ୍ଟିମ୍ ରାଇସ୍ରେ ଡମ୍ପଲିଂ ହେଇକି ତାଙ୍କୁ ମାନେ ଗୁଡ଼ ଦିଆଯାଇକି, କୋକୋନଟ୍ ଦିଆଯାଇକି ତାଙ୍କୁ ଲଡ଼ୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ଏଇ ପୂଜା ସବୁ ଜାଗାରେ ଫେମସ୍ ହେଇଥାଏ।
ତାପରେ କେବେ ବିସର୍ଜନ?
10 ଦିନ କଣ, ମହାରାଷ୍ଟ୍ର ବମ୍ବେରେ ଗୋଟେ ଗୋଟେ ଜାଗାରେ ଅଛି 28 ଦିନ ପର୍ଯ୍ୟନ୍ତ।
ସେଇଠି ଦଉଛନ୍ତି।
ସବୁଆଡ଼େ ଅଲଗା ଅଲଗା, ମାନେ ଅଲଗା ଅଲଗା।
ଗଣେଶ ପୂଜା ମହାରାଷ୍ଟ୍ରରେ ପ୍ରତ୍ୟେକ ଗଳିରେ, ମାନେ ରାସ୍ତାରେ ସେମାନେ ଲୋକମାନେ ଡ୍ୟାନ୍ସ କରନ୍ତି, ମ୍ୟୁଜିକ୍ ଦେଖିବାକୁ ମିଳିଥାଏ। ଗଣପତି ବାବା ମୋରିଆ ଏଇ ଯେଉଁ ଧ୍ୱନି ସମସ୍ତେ ଗାଇଥାନ୍ତି। ନାଚ ଗୀତରେ ପୁରା ସହର ଫାଟି ପଡ଼େ ଏବଂ ମରାଠୀ ଫୋକ୍ ଡ୍ୟାନ୍ସ ମଧ୍ୟ, ଯେମିତିକି ଲେଜିମ୍ ହେଲା ଆଉ ଡିଭୋସନାଲ୍ ସଙ୍ଗ୍, ଏଗୁଡ଼ା ସବୁ 10 ଦିନ ଧରି ସ୍ପେଶିଆଲି ପୁନେରେ ଏଗୁଡ଼ା ସବୁ ବେଶୀ ପାଳନ କରାଯାଇଥାଏ। ଆଉ ପ୍ରତ୍ୟେକ ଘରେ ଘରେ ଫ୍ୟାମିଲିରେ ବି ମାନେ 10 ଦିନ ଲେଖାଏଁ ଠାକୁର ରହନ୍ତି ଏବଂ ତାଙ୍କର ପୂଜା ମଧ୍ୟ କରାଯାଇଥାଏ। ମହାରାଷ୍ଟ୍ରରେ ସମସ୍ତେ ଗଣେଶ ପୂଜାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତି। ଆପଣ ଏବେ ଯେଉଁ ଦେଖୁଛନ୍ତି, ଆମର ଏଠି ହୋଟେଲରେ ଗଣେଶ ପୂଜା ଠାକୁର ରହିଛନ୍ତି ଏବଂ ଯେଉଁ ଯେତେ ଜଣ ବି ରୁମ୍ରେ ସମସ୍ତେ ଅଛନ୍ତି, ସମସ୍ତେ ସକାଳେ ସନ୍ଧ୍ୟାବେଳେ ଆସନ୍ତି, ସନ୍ଧ୍ୟାବେଳେ ଆରତି ଦିଅନ୍ତି, ଫୁଲ ଚଢ଼ାନ୍ତି, ଧୂପ ଦିଅନ୍ତି, ଧୂପ କର୍ପୂର ଦେଇକି ଠାକୁରଙ୍କୁ ଆବାହନ କରନ୍ତି। ତ ଆମକୁ ବି ଗୋଟେ ମୌକା ମିଳିଲା, ଆମକୁ ବି ବହୁତ ଭଲ ଲାଗିଲା। ଆମେ ଆସିଥିଲୁ ସ୍ପେଶାଲ ସିରିଡ଼ି ଦର୍ଶନ କରିବା ପାଇଁ, ସିରିଡ଼ି ବାବାଙ୍କର ଦର୍ଶନ କରିବା ପାଇଁ। ଏକା ସାଙ୍ଗରେ ସିରିଡ଼ି ଦର୍ଶନ ବି ହେଇଗଲା ଆଉ ତା ସାଙ୍ଗରେ ଗଣପତି ବାବାଙ୍କର ବି ଦର୍ଶନ ହେଇଗଲା। ସକାଳୁ ସକାଳୁ ଆମେ ଉଠି ପଡ଼ିଲୁ ଏବଂ ଯେତେବେଳେ ଯାଇଥିଲୁ, ଯିବାକୁ ବାହାରିଥିଲୁ ସାଇ ସିଗ୍ନାପୁର, ସେତେବେଳେ ଆମକୁ ଯେହେତୁ ହୋଟେଲରେ ଯେତେବେଳେ ଆମକୁ କଲ୍ ଆସିଥିଲା ଯିବା ପାଇଁ, ଆମକୁ ବହୁତ ଖୁସି ଲାଗିଥିଲା। ଆମେ ସେଠିକି ଯାଇଥିଲୁ ଆଉ ପୂଜା ମଧ୍ୟ କରିଥିଲୁ। ହୋଟେଲରେ ସବୁ ଷ୍ଟାଫ୍ ମଧ୍ୟ ସେଠି ଉପସ୍ଥିତ ଥିଲେ। ଜଣକ ପରେ ଜଣେ ଆସୁଥାନ୍ତି ଏବଂ ବାବାଙ୍କୁ ଆରତି ଦେଉଥାନ୍ତି, ତାଙ୍କୁ ଫୁଲ ଦେଉଥାନ୍ତି ଏବଂ ହୋଟେଲରେ ଅନେକ ଷ୍ଟାଫ୍ ଥିଲେ ଏବଂ ଯେଉଁମାନେ ରୁମ୍ରେ ବି ରହୁଛନ୍ତି, ସେମାନେ ମଧ୍ୟ ଆସିଥିଲେ, ପୂଜାରେ ପାର୍ଟିସିପେଟ୍ କରିଥିଲେ। ଏବଂ ଯେଉଁ ହୋଟେଲ ଆମେ ଥିଲୁ, ସାଇ ଆନନ୍ଦ ପ୍ୟାଲେସ୍, ଯେଉଁ ହୋଟେଲ ଆମେ ଥିଲୁ, ତା ପାଖରେ କନେକ୍ଟ ହେଇଛି ମଧ୍ୟ ରେଷ୍ଟୁରାଣ୍ଟ ଗୋଟେ କନେକ୍ଟ ହେଇଛି। ଆଉ ସେଠି ବି ସମସ୍ତେ ଯେଉଁମାନେ ଥିଲେ, ସେମାନେ ବି ଆସିକି ପୂଜାରେ ପାର୍ଟିସିପେଟ୍ କରିଥିଲେ। ଆମକୁ ବହୁତ ଭଲ ଲାଗିଥିଲା। କର୍ମମୟ ଜୀବନରେ ସ୍ପିରିଚୁଆଲ୍ ମେଣ୍ଟାଲିଟି ରହିବା ଦରକାର ଏବଂ ଟିକେ ଭାବନା ମଧ୍ୟ ରହିବା ଦରକାର।